୬ ବର୍ଷର ଶିଶୁ କନ୍ୟା ସହ ଅଘଟଣ। ଖେଳୁଥିବା ସମୟରେ ଦେହରେ ନିଆଁ ଲାଗି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବିରିଡାହି ଗ୍ରାମରେ। ଉକ୍ତ ଗାଁର ଡମ୍ବରୁ ତିରିଆଙ୍କ ୬ ବର୍ଷର ଶିଶୁକନ୍ୟା ଘର ଭିତରେ ଥିବା ଚୁଲି ନିକଟରେ ଖେଳୁଥିବା ବେଳେ ଅସାବଧାନତା ପାଇଁ ତା ଦେହରେ ନିଆଁ ଲାଗିଯାଇଥିଲା। ନିଆଁ ଯୋଗୁଁ ଝିଅଟିର ଶରୀରର ଅଧିକାଂଶ ଅଂଶ ଜଳିଯାଇଛି। ଶିଶୁଟିର ଚିକିତ୍ସା ଚାଲିଥିବା ବେଳେ ସେ ବହୁତ କଷ୍ଟ ପାଉଛି ବୋଲି ପରିବାର ଲୋକେ କହିଛନ୍ତି।
ଛୁଆଟା ଚୁଲି ପାଖରେ ବସିଥିଲା, ତାପରେ ନିଆଁ ଲାଗିଗଲା। ସାର୍ଟଟା ପିନ୍ଧିଥିଲା ଆଉ ଭାତ ବସାଉଥିଲା ତ ସେଇଟା ସେଇଠି ବସିଲା। ଆମେ ଡାଲି କରିଦେନୁ କୁର୍ତ୍ତ, ଆଉ ସେଇଟା ଆମେ ଦେଖିନାହିଁ। ଆମକୁ ଏମିତି ବସିଛି ଆଉ ଇଆଡ଼େ ମୁହଁ କରିକି ତାକୁ ଇଆଡ଼େ ବସେଇଛି।
ପିଛାଡ଼ୁ ଝିଅ ବସିଥିଲା?
ହଁ।
ସେଥିରେ ନିଆଁ ଲାଗିଯାଇଛି।
ନିଆଁଟା ଲାଗିଯାଇଛି।
ସେପଟେ ଶିଶୁଟିର ଚିକିତ୍ସା ଭଲ ଭାବରେ କରାଯାଉଛି ଏବଂ ଖୁବ୍ ଶୀଘ୍ର ଭଲ ହୋଇଯିବ ନେଇ ଡାକ୍ତର ପରିବାର ଲୋକଙ୍କୁ କହିଛନ୍ତି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।